ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି ଯଦି ଆପଣଙ୍କର ଆଧାର କାର୍ଡ଼ଟି ହଜିଯାଇଛି କିମ୍ବା ଚୋରି ହୋଇଯାଇଛି କିମ୍ବା ଆପଣଙ୍କର ଆଧାର କାର୍ଡ଼ଟି ପୁରୁଣା ହୋଇଯାଇଛି କିମ୍ବା ସେ ଆଧାର କାର୍ଡ଼ଟି ଆପଣଙ୍କର ପ୍ଲାଷ୍ଟିକ୍ ଆଧାର କାର୍ଡ଼ ନୁହଁ, ଆପଣ ଗୋଟିଏ ପ୍ଲାଷ୍ଟିକ୍ ବା ପିଭିସି ଆଧାର କାର୍ଡ଼ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣମାନେ ସେଇ ପିଭିସି ଆଧାର କାର୍ଡ଼ଟିକୁ ଆପଣ ଅନଲାଇନରେ ଅର୍ଡ଼ର କରି ଆପଣ ଘରକୁ ମଗାଇ ପାରିବେ, ଆସନ୍ତୁ ଜାଣିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କର କମ୍ପ୍ୟୁଟର ହେଉ କିମ୍ବା ମୋବାଇଲ ଫୋନ୍ରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ UIDAI। UIDAI ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣ ଆସିଯିବେ uidai.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ପ୍ରଥମେ ଆପଣଙ୍କୁ ଏଠାରେ ଲାଙ୍ଗୁଏଜ ଚୁଜ୍ କରିବା ପାଇଁ କହୁଛି। ଆପଣ କେଉଁ ଲାଙ୍ଗୁଏଜରେ ଏହି ୱେବସାଇଟ୍ଟିକୁ ଦେଖିବା ପାଇଁ ଚାହୁଁଛନ୍ତି, ସେଇ ଲାଙ୍ଗୁଏଜଟିକୁ ଆପଣ ଚୁଜ୍ କରିପାରନ୍ତି। ତ ଆମେ ଏଠାରେ ଇଂଲିଶ ଚୁଜ୍ କରିବା। ଦେନ୍ ତାପରେ ଆପଣଙ୍କୁ ଏଇ ୱେବସାଇଟ୍ର ଇଣ୍ଟରଫେସ୍ଟି କିଛି ଏମିତି ଶୋ କରିପାରେ। ଯଦି ଏଠାରେ ଆପଣଙ୍କୁ ଏମିତି କିଛି ପପଅପ୍ ଶୋ କରିଥାଏ, ତାହେଲେ ସେଇଟାକୁ ଆପଣ କ୍ଲୋଜ୍ କରିଦିଅନ୍ତୁ। କ୍ଲୋଜ୍ କଲା ପରେ ଦେନ୍ ଏଠି ଉପରେ ଯେଉଁ ଥ୍ରୀ ଲାଇନ୍ଟି ଦିଆଯାଇଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ବହୁତ ଗୁଡ଼ାଏ ଅପସନ୍ ଆସିଯିବ। ଏଠି ଆପଣ ମାଇ ଆଧାର ଉପରେ କ୍ଲିକ୍ କରିଦିଅନ୍ତୁ। ମାଇ ଆଧାର ସେକ୍ସନରେ ଏଠାରେ ଦେଖନ୍ତୁ, ଯେଉଁ ଦିଆଯାଇଛି ଗେଟ୍ ଆଧାର, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଗେଟ୍ ଆଧାର ଉପରେ କ୍ଲିକ୍ କରୁଛନ୍ତି, ନେକ୍ସଟ ଆପଣଙ୍କୁ ଏମିତି ଗୋଟିଏ ପେଜ୍ ଶୋ କରିବ। ଏଠାରେ ଆପଣ ତଳକୁ ଆସନ୍ତୁ। ଏଠି ଦେଖନ୍ତୁ, ଯେଉଁ ଦିଆଯାଇଛି ଅର୍ଡର ଆଧାର ପିଭିସି କାର୍ଡ, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ମାଇ ଆଧାର ପୋର୍ଟାଲଟି ଓପନ୍ ହେଇଯିବ। ଏଠାରେ ଆପଣଙ୍କୁ ପ୍ରଥମେ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ କରିବା ପାଇଁ ଏଠି ଆପଣ ସିମ୍ପଲି ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ଲଗ୍ଇନ୍ ପେଜ୍ ଓପନ୍ ହେଇଯିବ। ଏଠି ଆପଣ ଏଣ୍ଟର ଆଧାର ନମ୍ବର ଜାଗାରେ ପ୍ରଥମେ ଆପଣଙ୍କର ଆଧାର ନମ୍ବରଟି ଦିଅନ୍ତୁ। ଆଧାର ନମ୍ବରଟି ଦେଇସାରିଲା ପରେ ଦେନ୍ ଏଠି ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠି ଟାଇପ୍ କରନ୍ତୁ। ଆପଣଙ୍କ କ୍ୟାପଚାରେ ଯେମିତି କ୍ୟାପିଟାଲ ଲେଟର, ସ୍ମଲ୍ ଲେଟର ଦିଆଯାଇଥିବ, ସେମିତି ଆପଣ ଟାଇପ୍ କରିବେ। ଟାଇପ୍ କରିସାରିଲା ପରେ ଆପଣ ସିମ୍ପଲି ସେଣ୍ଡ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଣ୍ଡ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଥିବ, ସେଇ ନମ୍ବରକୁ ଗୋଟେ ଓଟିପି ଯିବ। ସେଇ ଓଟିପିଟିକୁ ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ଯେମିତିକି ଆପଣ ଜାଣିବା ପାଇଁ ପାଇଲେ କି ଯଦି ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ ନଥିବ, ତାହେଲେ ଆପଣ ଏହି ପ୍ରୋସେସଟିକୁ କଣ୍ଟିନ୍ୟୁ କରିପାରିବେ ନାହିଁ। ଓଟିପିଟି ଦେଇସାରିଲା ପରେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣ ଏଠାରେ ଲଗ୍ଇନ୍ ହେଇଯିବେ। ଆଉ ଏଠି ଆପଣଙ୍କର ପ୍ରୋଫାଇଲ୍ ସେକ୍ସନରେ ଆପଣଙ୍କର ଆଧାର କାର୍ଡ଼ର ଫ୍ରଣ୍ଟ ଏବଂ ବ୍ୟାକ୍ ସାଇଡ୍ ବି ଆପଣ ଏଠାରେ ଦେଖିବା ପାଇଁ ପାଉଥିବେ। ତ ଏସବୁ ଆପଣଙ୍କର ଠିକ୍ ଅଛି କି ନାହିଁ, ପ୍ରଥମେ ଆପଣ ଚେକ୍ କରିନିଅନ୍ତୁ। ଯଦି ସବୁ କିଛି ଠିକ୍ ଥାଏ ଆଉ ତାପରେ ଆପଣଙ୍କର ସେଇ ପିଭିସି ଆଧାର କାର୍ଡ଼ଟିକୁ ଆପଣ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ଅର୍ଡ଼ର ଆଧାର ପିଭିସି କାର୍ଡ଼ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜରେ ଆପଣଙ୍କର କିଛି ଡିଟେଲ୍ସ ଶୋ କରିବ। ଏଠାରେ ଆପଣ ପ୍ରଥମେ ଚେକ୍ କରିନିଅନ୍ତୁ କି ଆପଣଙ୍କର ଏସବୁ ଡିଟେଲ୍ସ ଠିକ୍ ଅଛି କି ନାହିଁ। ଯଦି ଠିକ୍ ଅଛି, ଦେନ୍ ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ପେଜରେ ଆପଣଙ୍କ ଏଠାରେ ସେ କହୁଛି କି ଆପଣଙ୍କର ଏଇ ପିଭିସି ଆଧାର କାର୍ଡ଼ଟିକୁ ଅର୍ଡ଼ର କରିବା ପାଇଁ ଆପଣଙ୍କୁ 50 ଟଙ୍କା ଚାର୍ଜେସ୍ ଦେବା ପାଇଁ ପଡ଼ିବ। ତ ଯୋଉଟାକି ଆପଣ ଚାହିଁଲେ ଏଠାରେ ଅନଲାଇନ୍ ଥ୍ରୁରେ ପେମେଣ୍ଟ କରିପାରିବେ। ତ ସେଥିପାଇଁ ଏଠାରେ ଆପଣ ଟିକ୍ କରନ୍ତୁ। ତାପରେ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରୁଛନ୍ତି, ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ସବୁ ପେମେଣ୍ଟ ଅପସନ୍ ଶୋ କରୁଥିବ। ଏଠି ଆପଣ ଚାହିଁଲେ UPI, credit card, debit card, wallet, net banking କିମ୍ବା ହ୍ୱାଟ୍ସଆପ୍ ଥ୍ରୁରେ ବି ଆପଣ ପେମେଣ୍ଟ କରିପାରିବେ। ତ ଯଦି ଆପଣ ଫୋନ୍ ପେ, ପେଟିଏମ୍, ଗୁଗଲ ପେ କିମ୍ବା ଯେକୌଣସି ୟୁପିଆଇ ଆପ୍ ଦ୍ୱାରା ଆପଣ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ୟୁପିଆଇ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କୁ ସବୁ ୟୁପିଆଇ ଆପ୍ ଶୋ କରିବ। ଏଠି ଆପଣ ଚାହିଁଲେ Google pay, phone pay, Bhim UPI, Paytm, Amazon pay, WhatsApp, ଯେଉଁଥିରେ ଇଚ୍ଛା ଆପଣ ପେମେଣ୍ଟ କରିପାରିବେ କିମ୍ବା ଆପଣ ଯେକୌଣସି ୟୁପିଆଇ ଆଇଡି କିମ୍ବା ୟୁପିଆଇ ନମ୍ବର ଦ୍ୱାରା ବି ଆପଣ ପେମେଣ୍ଟ କରିପାରିବେ। ତ ଯେହେତୁ ଆମେ ଗୁଗଲ ପେ ଦ୍ୱାରା ପେମେଣ୍ଟ କରିବା ପାଇଁ ଚାହୁଁଛେ, ସେଥିପାଇଁ ଆମେ ସେଇଥିରେ କ୍ଲିକ୍ କରିବା। ତ ଆପଣ ଯେଉଁଥିରେ ବି ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେଇଥିରେ ଆପଣ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କୁ ଏମିତି ଗୋଟିଏ ୟୁପିଆଇ ଆଇଡି ମାଗିପାରେ। ତ ୟୁପିଆଇ ଆଇଡିଟି କୋଉଠୁ ପାଇବେ, ଚାଲନ୍ତୁ ଦେଖିବା। ତ ଫୋନ୍ ପେରେ ଯଦି ଆପଣଙ୍କର ୟୁପିଆଇ ଆଇଡିଟି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ସେଇ ଫୋନ୍ ପେ ଆପ୍ଟିକୁ ଓପନ୍ କଲା ପରେ ଏଠି ଆପଣ ପ୍ରୋଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କର ପେମେଣ୍ଟ ସେଟିଂସ୍ ତଳେ ଯେଉଁ କ୍ୟୁଆର୍ କୋଡ୍ ଦିଆଯାଇଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଏଠି ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଏଡ୍ କରିଥିବେ, ସେଇ ବ୍ୟାଙ୍କ ଆକାଉଣ୍ଟର କ୍ୟୁଆର୍ କୋଡ୍ ସହିତ ସେ ବ୍ୟାଙ୍କ ଆକାଉଣ୍ଟ ନେମ୍ ଏବଂ ତାର ଯେଉଁ ୟୁପିଆଇ ଆଇଡିଟି ରହିଛି, ସେଇଠି ଆପଣଙ୍କୁ ଶୋ କରୁଥିବ। ଯଦି ଆପଣ ଫୋନ୍ ପେରେ ପେମେଣ୍ଟ କରୁଥିବେ, ତାହେଲେ ଆପଣଙ୍କର ଫୋନ୍ ପେର ୟୁପିଆଇ ଆଇଡିଟି ଆପଣ ଏମିତି ପାଇପାରିବେ। ଏହାଛଡ଼ା ଯଦି ଆପଣ ପେଟିଏମ୍ରୁ ପେମେଣ୍ଟ କରୁଛନ୍ତି, ତାହେଲେ ଆପଣଙ୍କର ପେଟିଏମ୍ର ଯେଉଁ ୟୁପିଆଇ ଆଇଡିଟି ରହିଛି, ସେଇଟା ଆପଣଙ୍କର ଡାଇରେକ୍ଟ ଏହି ପ୍ରୋଫାଇଲ୍ ସେକ୍ସନରେ ଶୋ କରୁଥିବ। ଏଠୁ ଆପଣ ଚାହିଁଲେ ଆପଣଙ୍କର ସେଇ ୟୁପିଆଇ ଆଇଡିଟି କପି କରିପାରନ୍ତି। ଯେହେତୁ ଆମେ ଗୁଗଲ ପେ ଥ୍ରୁରେ ପେମେଣ୍ଟ କରିବା ପାଇଁ ଚାହୁଁଛେ, ସେଥିପାଇଁ ଜି ପେ ବା ଗୁଗଲ ପେର ୟୁପିଆଇ ଆଇଡିଟି ଆମେ କପି କରିବା। ତ ଏଠାରେ ଫ୍ରଣ୍ଟରେ ହିଁ ଆପଣଙ୍କୁ ୟୁପିଆଇ ଆଇଡିଟି ଶୋ କରୁଥିବ। ତ ଏଇ ଆଇଡିଟିକୁ ଆମେ କପି କରିବା। ଦେନ୍ ତାପରେ ଏଣ୍ଟର ୟୁପିଆଇ ଆଇଡି ଜାଗାରେ ଆମର ସେ ଆଇଡିଟି ଦେଇଦେବା। ତାପରେ ଆପଣ ସିମ୍ପଲି ଭେରିଫାଇ ଉପରେ କ୍ଲିକ୍ କରିଦିଅନ୍ତୁ।
ଭେରିଫାଇ କଲା ପରେ ଆପଣଙ୍କର ଯେଉଁ UPI ଆଇଡିଟି ଥିବ, ସେଇଟା ଆପଣଙ୍କର ସକ୍ସେସଫୁଲି ଭେରିଫାଇଡ୍ ହେଇଯିବ ଏବଂ ଆପଣଙ୍କର ପୁରା ନାମଟି ଆପଣଙ୍କ ଏଠାରେ ଶୋ କରୁଥିବ। ଦେନ୍ ଆପଣ ପ୍ରସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ପ୍ରସିଡ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଆପଣଙ୍କର ସେ UPI ଆପ୍ରେ ଗୋଟିଏ ନୋଟିଫିକେସନ୍ ଆସିବ। ଦେନ୍ ଏଇ ନୋଟିଫିକେସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି 50 ଟଙ୍କା ପେ କରିବା ପାଇଁ Unique Identification Authority of India ତରଫରୁ ଗୋଟିଏ ରିକ୍ୱେଷ୍ଟ ଆସିଥିବ। ତ ଏଠାରେ ଆମକୁ ଏଇ 50 ଟଙ୍କା ପେମେଣ୍ଟ କରିବା ପାଇଁ ଆମେ ପେ ଉପରେ କ୍ଲିକ୍ କରିବା। ତାପରେ ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଥ୍ରୁରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେଇ ବ୍ୟାଙ୍କ ଆକାଉଣ୍ଟଟି ଆପଣ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ଆପଣ ସେଣ୍ଡ ଟୁ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ଆପଣଙ୍କର UPI ପିନ୍ଟି ଦେବା ପାଇଁ ପଡ଼ିବ। UPI ପିନ୍ଟି ଦେଇସାରି ଟିକ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ପେମେଣ୍ଟଟି, ସେଇଟା ଆପଣଙ୍କର ସକ୍ସେସଫୁଲି ପେମେଣ୍ଟ ହେଇଯିବ ଏବଂ ଯେମିତିକି ଆପଣ ଦେଖିବା ପାଇଁ ପାଉଥିବେ, ଏଠାରେ ଆମର ସେଇ 50 ଟଙ୍କାଟି ସକ୍ସେସଫୁଲି ପେମେଣ୍ଟ ହେଇସାରିଛି। ତ ପେମେଣ୍ଟଟି ସକ୍ସେସଫୁଲି ହେଲା ପରେ ଯେହେତୁ ଆମର ଏଇ ପେଜଟି କଟିଗଲା, ସେଥିପାଇଁ ପେଜଟିକୁ ଆମେ ପୁଣି ଥରେ ରିଫ୍ରେଶ କରିବା। ତ ଯଦି ଆପଣ ପେମେଣ୍ଟ କଲା ପରେ ବାଇଚାନ୍ସ ଆପଣଙ୍କର ଏମିତି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତାହେଲେ ଆପଣ କେମିତି ଚେକ୍ କରିବେ କି ଆପଣଙ୍କର ପେମେଣ୍ଟ ହେଇଛି କି ନାହିଁ ଏବଂ ଆପଣଙ୍କର ଷ୍ଟାଟସଟିକୁ ଆପଣ କେମିତି ଚେକ୍ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ପ୍ରଥମେ ତ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ମାଇ ଆଧାର। ମାଇ ଆଧାର ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ସେକେଣ୍ଡ ଲିଙ୍କଟି ଶୋ କରୁଛି, ଯେଉଁ ୱେବସାଇଟଟି ହେଉଛି myaadhaar.uidai.gov.in, ଆପଣ ସେଇ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ମାଇ ଆଧାର ପୋର୍ଟାଲକୁ ଆସିଯିବେ। ଏଠାରେ ଆପଣଙ୍କୁ ପ୍ରଥମେ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ କରିବା ପାଇଁ ଆପଣ ସିମ୍ପଲି ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଏଠାରେ ଆପଣଙ୍କୁ ସେମିତି ଆପଣଙ୍କର ଆଧାର ନମ୍ବର ଦେଇ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଆଧାର ନମ୍ବରଟି ଦେଇସାରିଲା ପରେ ଦେନ୍ ଏଠାରେ ଯେଉଁ କ୍ୟାପଚାଟି ଶୋ କରୁଛି, ସେଟା ଆମେ ଦେବା। ତାପରେ ଆପଣ ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଣ୍ଡ OTP ଉପରେ କ୍ଲିକ୍ କରିବେ, ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଥିବ, ସେଇ ନମ୍ବରକୁ ଗୋଟେ OTP ଯିବ। ତ ସେଇ OTPଟି ଆମେ ଏଠାରେ ଦେଇଦେବା। OTPଟି ଦେଇସାରିଲା ପରେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଏଠାରେ ଆପଣ ସେମିତି ଲଗ୍ଇନ୍ ହେଇଯିବେ। ଏଠାରେ ଆପଣ ତଳକୁ ଆସନ୍ତୁ। ଏଠାରେ ତଳେ ଆପଣଙ୍କୁ ଆପଣ ପୂର୍ବରୁ ଯାହା ବି ରିକ୍ୱେଷ୍ଟ କରିଥିବେ, ସେସବୁ ରିକ୍ୱେଷ୍ଟ ଆପଣଙ୍କୁ ଏଠାରେ ଶୋ କରୁଥିବ। ତ ଯେହେତୁ ଏବେ ଏବେ ଆମେ PVC କାର୍ଡ଼ଟିକୁ ଅର୍ଡ଼ର କରିଥିଲେ, ସେଥିପାଇଁ ଆମର ଏଠାରେ ଅର୍ଡ଼ର ଆଧାର PVC କାର୍ଡ଼ଟି ଶୋ କରୁଛି। ଆପଣ ସିମ୍ପଲି ତାରି ଉପରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ଯେମିତିକି ଦେଖିବା ପାଇଁ ପାଉଥିବେ, ଆମର ସେଇ ଯେଉଁ PVC ଆଧାର କାର୍ଡ଼ଟି, ସେଇଟା ଆମର ସକ୍ସେସଫୁଲି ପେମେଣ୍ଟ ହେଇ ଅର୍ଡ଼ର ହେଇସାରିଛି ଏବଂ ତାର ଯେଉଁ ଏକ୍ନୋଲେଜମେଣ୍ଟ ସ୍ଲିପ୍ଟି, ସେଇଟା ବି ଆମର ଜେନେରେଟ୍ ହେଇସାରିଛି। ଏଠି ଆପଣ ସିମ୍ପଲି ଡାଉନଲୋଡ୍ ଏକ୍ନୋଲେଜମେଣ୍ଟ ଉପରେ କ୍ଲିକ୍ କରି ଆପଣ ସେଇ ଏକ୍ନୋଲେଜମେଣ୍ଟ ସ୍ଲିପ୍ଟିକୁ ଆପଣ ଡାଉନଲୋଡ୍ ବି କରିପାରିବେ। ଦେନ୍ ତାପରେ ଆପଣଙ୍କର ସେଇ ଯେଉଁ 50 ଟଙ୍କା ପେମେଣ୍ଟ କରିଥିଲେ, ସେଇ ପେମେଣ୍ଟ ରିସିପ୍ଟଟି ଆପଣଙ୍କୁ ଶୋ କରିବ। ଏଇ ପେମେଣ୍ଟ ରିସିପ୍ଟରେ ଆପଣଙ୍କର ରିସିପ୍ଟ ନମ୍ବର ସହିତ ରିସିପ୍ଟ ଡେଟ୍, SRN number ଏବଂ ତା ସହିତ ଆପଣ କେତେ ଟଙ୍କା ପେମେଣ୍ଟ କରିଛନ୍ତି ଏବଂ ଆପଣଙ୍କର ଆଧାର ନମ୍ବର ସହିତ ଟ୍ରାଞ୍ଜାକ୍ସନ୍ ଷ୍ଟାଟସରେ କମ୍ପ୍ଲିଟେଡ୍ ବୋଲି ଶୋ କରୁଛି। ତ ଏଇଟାକୁ ଆପଣ ଚାହିଁଲେ ସେଭ୍ କରି ବି ରଖିପାରନ୍ତି। ଦେନ୍ ଏଠାରେ ଆପଣଙ୍କର ଯେବେ ଆପଣଙ୍କର କାର୍ଡ଼ଟିକୁ ଡିସ୍ପାଚ୍ କରାଯିବ, କେଉଁ ଡେଟ୍ରେ ଆପଣଙ୍କ ପାଖକୁ ସେଣ୍ଡ କରାଯାଉଛି, ତାର ଡେଟ୍ ଅଫ୍ ଡିସ୍ପାଚ୍ ବି ଆପଣଙ୍କୁ ଦିଆଯିବ। ତ ଏଠାରେ ଡିସ୍ପାଚ୍ ହେବାର 5ରୁ 7 ଦିନ ଭିତରେ ଆପଣଙ୍କ ଆଧାର କାର୍ଡ଼ର ପଛପଟେ ଯେଉଁ ଆଡ୍ରେସଟି ଦିଆଯାଇଛି, ସେ ଆଡ୍ରେସରେ ଆପଣଙ୍କର ସେଇ PVC ଆଧାର କାର୍ଡ଼ଟି ପୋଷ୍ଟାଲ ଦ୍ୱାରା ପହଞ୍ଚିବ। ତ ମଝିରେ ମଝିରେ ଷ୍ଟାଟସ୍ ବି ଆସି ଆପଣ ଏଠାରୁ ଚେକ୍ କରିପାରିବେ। ତ ଏମିତି ପ୍ରୋସେସରେ ଆପଣ ଘରେ ବସି ଅନଲାଇନରେ ଅତି ସହଜରେ ଆପଣଙ୍କର PVC ଆଧାର କାର୍ଡ଼ଟିକୁ ଆପଣ ଅର୍ଡ଼ର କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.